କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ନମସ୍କାର, ସତ କଥାର ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ଫ୍ରେଶ ଟୋକା ବିଭୁ ମିଶ୍ର। ସରିଯାଇଛି କଳି, ଆରମ୍ଭ ହେଇଛି ସତ୍ୟଯୁଗ। କ'ଣ ସରିଯାଇଛି କଳି, ଆରମ୍ଭ ହେଇଛି ସତ୍ୟଯୁଗ? ଆରେ କଳି କେତେବେଳେ ସରିଲା ଆମେ ତ କାହିଁ ଜାଣିପାରିଲୁ ନାହିଁ। ତତେ କେତେବେଳେ ସତ୍ୟଯୁଗ ଆସିକି ଛୁଇଁ ପକେଇଲା ବା? ନାଇଁ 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 ଆଜ୍ଞା, ଆପଣ ନୁହଁ କି ମୁଁ ନୁହଁ, ମୁଁ ବି ଜାଣିପାରୁନି ଯେ, କିନ୍ତୁ ଇଏ ଯେଉଁ ଖମ୍ବକୁ ଦେଖିକି ଲୋକ ଏତେ ଗଦା ହେଇଛନ୍ତି, ଦେଖିଲା ପରେ ମତେ ଲାଗୁଛି ବୋଧେ ଖମ୍ବରୁ ନୃସିଂହ ଅବତାର ଠାକୁର ବାହାରିଛନ୍ତି, ସେଇଥିପାଇଁ ଲୋକ ଏତେ ଗଦା ହେଇଛନ୍ତି। କଳିଯୁଗ ବୋଧେ ସରିକିରି ସତ୍ୟଯୁଗ ଆସିଲାଣି। ଆଉ ନା କୋଉଠି ଚାଲିଲ ଟିକେ ଦେଖିବା କୋଉଠି ସତ୍ୟଯୁଗ ଆଇଛି। ଆସୁନାହାନ୍ତି ମୋ ସାଙ୍ଗରେ ଦେଖିଏ। ହଁ, ସେଠି ଦେଖିଲେ ଖମ୍ବ ଅଛି ନା ନାହିଁ? ଖମ୍ବ ଅଛି। ଲୋକ ଗଦା ହେଇଛନ୍ତି ନା ନାହିଁ? ହଁ, ଲୋକ ଗଦା ହେଇଛନ୍ତି। ଯାତ୍ରା ଭଳିଆ ଲୋକ ଗଦା ହେଇଛନ୍ତି। ବା ସେ କ'ଣ ପାଇଁ ଗଦା ହେଇଛନ୍ତି? ମଲା ଖମ୍ବଟା ପାଖରେ ଲୋକ ଏତେ କିଆଁ ଗଦା ହେଇଛନ୍ତି କିଏ ଜାଣିଲା? ସେଇଠି ଜଣେ କିଏ କହୁଛନ୍ତି ଯାତ୍ରା ହଉଛି ହୋ ଯାତ୍ରା। ମଲା ଏଠି କି ଯାତ୍ରା କି ଓ? ଦୋଳି ନାହିଁ, ଫୋଳି ନାହିଁ, କିଛି ନାହିଁ। ଏଠି ତ ମୀନା ବଜାର ପଡ଼ିନି କି କୌଣସି ଜିନିଷପତ୍ର ବିକାବିକି ହଉନାହିଁ। ଏଠି କି ଯାତ୍ରା ହଉଛି? ହଉଛି ନା, ଯାତ୍ରା ଭିତରକୁ ଗଲେ ଜଣା ପଡ଼ିବ। କ'ଣ କୋଉଠି ଭିତର? ହେଇ ଖୁମ୍ବ ପାଖରେ ପରା। ଇରେ ହେ, ଇଏ କ'ଣ ବା ବନ୍ଧା ହେଇଛନ୍ତି? ନୃସିଂହ ଅବତାର କଥା ତୁ କ'ଣ କହୁଥିଲୁ? ଆରେ କୋଉ ନୃସିଂହ ଇଏ? ନୃସିଂହ ମହାପ୍ରଭୁ କ'ଣ ଏଇନା ଉଭା ହେବେ କି? ଆଉ ମଲା ଏମାନେ ଯୋଉ ଭଳିଆ ଅବସ୍ଥାରେ ବନ୍ଧା ହେଇଛନ୍ତି ଆଉ ଭାଇମାନେ ତାଙ୍କୁ ଯୋଉ ଭଳିଆ ଟର୍ଚର କରୁଛନ୍ତି, ମେତେ ନାଗୁଛି ବୋଧେ ଏଇମାନେ ଏଇନା ପ୍ରଭୁକୁ ଡାକିବେ, ପ୍ରଭୁ ଏ ଖମ୍ବରୁ ବାହାରିକି ଆମମାନଙ୍କୁ ଉଦ୍ଧାର କର ହେ ନୃସିଂହ ଠାକୁର। ଆଉ ନା ତମକୁ ଠାକୁର ଉଦ୍ଧାର କରିବେ, ତମେ କ'ଣ କରିକି ଆଇଛ କି? ଆଉ ତାହେଲେ ଭଲ କାମ କରିଛ। ନୃସିଂହ କାହିଁ କହୁନ, ଆଉ କୋଉ କୋଉ ଅବତାର ଧରିକି ଆସିବେ ତମକୁ ଉଦ୍ଧାର କରିବା ପାଇଁ? ଆରେ ତମେ ଚୋରି କରିକି ବନ୍ଧା ହେଇଛ, ପୁଣି ନୃସିଂହ ଅବତାର ହେଇକି ମହାପ୍ରଭୁ ତମକୁ ଏଇଠି ଉଦ୍ଧାର କରିବା? ଆଉ ନା ରହ, ତମକୁ ଏଇନା ଠାକୁର ଉଦ୍ଧାର କରିବେ କି ଲୋକମାନେ ତମ 14 ପୁରୁଷ ଉଦ୍ଧାର କରୁଛନ୍ତି ଦେଖ। ଓ ଭାଇନା, ନା ନା ନା, କେହି ମାରୁନାହାନ୍ତି ନା। ଏ ଭାଇନା ବି ମାରିବାକୁ ଯାଉଥିଲେ ଯେ କିଏ ଜଣେ ପଛରୁ କହିଲେଣି ନାଇଁ ନାଇଁ, ମାରନା ମାରନା, କେହି ମାରୁନାହାନ୍ତି। ହଁ, ହାତ କେହି ନଗାନା ଭାଇ, କାହିଁକି ଆଇନିକି ହାତକୁ ନବ? ବାସ୍ ବାନ୍ଧି ଦେଇଛ, ଠିକ ଅଛି। ଏ ପାଖ ଚୋର ଭାଇ ଜଣକ କହୁଛନ୍ତି ଦେଖ ମତେ ତମେ ଦେଖିଛ? ନାଇଁ ନାଇଁ ନାଇଁ, ତାକୁ ଦେଖିନାହାନ୍ତି। ଆଉ କାହାକୁ? ହଁ ବାସ୍, ସେପଟେ ଯିଏ ଖାଲି ଡ୍ରେସରେ ଅଛନ୍ତି, ଫୁଙ୍ଗୁଳା ଡ୍ରେସରେ, ବାପା ଲୋ କି ବଡି! ସତରେ ଭାଇନା ତମ ବଡି ଦେଖିଲେ ସଲମାନ ଖାନ ବେହୋସ ହେଇଯିବେ ପା। ହଁ ହଇଓ ଭାଇନା, କେଡ଼େ ସୁନ୍ଦର ଫିଜିକି ବନେଇଛ। ତମକୁ ଦେଖିଲେ ତ ମତେ କାହିଁ ବିଶ୍ୱାସ ହଉନି ଯେ ତମେ ଚୋରି କରିଥବ ବୋଲି। ମତେ ତ ଲାଗୁଛି ବୋଧେ କୋଉ ସିନେମାର ଏଠି ଗୋଟେ କ'ଣ ସିନ୍ ଫିନ୍ ସୁଟିଂ ହଉଛି, ତମକୁ ବନ୍ଧା ହେଇଛି, ତମେ ବୋଧେ ସିନେମାର ହିରୋ। ଆଉ କେତେ ବଡ଼ ଶରୀର ରଖିଛ, କେତେ ସୁନ୍ଦର ଶରୀର, କେତେ ସୁଢଳ ଶରୀର ରଖିକି ତମେ ଚୋରି କରୁଥିଲ। ଯାହାର ବୃତ୍ତି ଯାହା ନା। ନାଇଁ ନାଇଁ, ଜଣେ ରହିଲ, କ'ଣ କହୁଛନ୍ତି?
ଯାତ୍ରା ଦେଖି ଯାଇଥିଲା ଗାଇছে, ଯାତ୍ରା ଦେଖିକିରି ଆସିକିରି ପଇସା ନାଇଁ ପାଇଲା ମଦ ପିଇବାର ଲାଗି।
ହଁ, ଠିକ କହୁଛି।
ଇଏ ଯାତ୍ରା ଦେଖିବାକୁ ଆଇଥିଲେ, ପଇସା ସରିଯାଇଛି, ସେଇଥିପାଇଁ ଚୋରି କରିକି ମଦ ପିଇବାର ଲାଗି ଚୋରି କରୁଥିଲେ। ହଁ, ଆଉ ତାହେଲେ
ଯାତ୍ରା ଦେଖି ଯାଇଥିଲା ଗାଇছে, ଯାତ୍ରା ଦେଖିକିରି ଆସିକିରି ପଇସା ନାଇଁ ପାଇଲା ମଦ ପିଇବାର ଲାଗି।
ହଁ, ଠିକ କହୁଛି।
ନାଇଁ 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 ଆଜ୍ଞା, ଯାତ୍ରା ତ ଦେଖିବାକୁ ଆଇଥିଲ ତମେ, ଏଠି ଯାତ୍ରା କିଏ ନଗେଇଦେଲ? ମଲା ଯାତ୍ରା ଦେଖିବାକୁ ଆଇଥିଲେ କିଏ ଦେଖିଥାନ୍ତା, କିଏ ଜାଣିଥାନ୍ତା? ଏଠେଇ ଯାତ୍ରା ନଗେଇଦେଲେ ବୋଲି ଇଏ କୋଉ ଫିଲ୍ମ ସୁଟିଂଠୁ କମ୍ ନା କ'ଣ ବା? ଦେଖୁନ କେତେ ଲୋକ ଗଦା ହେଇଛନ୍ତି, ଆଉ ଭାଇନା ଯୋଉ ଭଳିଆ ବନ୍ଧା ହେଇକିରି ଅଛନ୍ତି ଲୋକ, ଏତେ ଲୋକଙ୍କ ଆଗରେ ପବ୍ଲିସିଟି ହେବା କ'ଣ ଛୋଟିଆ କଥା? ଆଉ ଯାତ୍ରା ଦେଖି ଯଦି ତୁନି ତାହେଲେ ଘରକୁ ପଳେଇଥାନ୍ତେ, ତାକୁ କିଏ ଜାଣିଥାନ୍ତ ନା ଚିହ୍ନିଥାନ୍ତ? ହେଇଟି ଯାତ୍ରା ଦେଖିବାକୁ ଆସିକି ଚୋରି କଲେ ବୋଲି ତମ ଗାଁରେ ବନ୍ଧା ହେଲେ, ଆଉ ଏତେ ଲୋକ ତାଙ୍କୁ ଦେଖୁଛ। ସେଠି କିଏ ଜଣେ କହିଲେଣି ପୁଣି କ'ଣ ଭିଡ଼ିଓ ଭାଇରାଲ ହେଇଯିବ ବୋଲି। ଆଉ କେତେ ମୋବାଇଲରେ ତାଙ୍କ ଫଟୋ ବୁଲିବ କହିଲ? କେତେ ଲୋକ ତାଙ୍କୁ ଚିହ୍ନିବେ, କେତେ ଲୋକ ଜାଣିବେ? ହଁ ମ, ଆଜିକାଲି ତ ସେଇ ମାର୍ଗରେ ବହୁତ ଲୋକ ଯାଉଛନ୍ତି ନା ପବ୍ଲିସିଟି ହବା ପାଇଁ। ହଁ ଭାଇନା, ବଢିଆ ପବ୍ଲିସିଟି ବାଛିଛ।
ଲଉଡା ବହୁତ ମାରିମି ଆଜି ତୋତେ, ମାରିଦେବି ଯିବୁନୁ।
କଣ ମାରିଦବ? ଏ ଭାଇ, ତମେ ଏ ବିଦ୍ୟା ବି ଜାଣିଛ ଆହୁରି ମରାମରି ବିଦ୍ୟା? ମୁଁ ଭାବିଲି କେବଳ ଚୋରି ଜାଣିଥିଲ ବୋଲି।
ଲଉଡା ବହୁତ ମାରିମି ଆଜି ତୋତେ, ମାରିଦେବି ଯିବୁନୁ।
ଲଉଡା ବହୁତ ମାରିମି ଆଜି ତୋତେ, ମାରିଦେବି ଯିବୁନୁ।
ନା ନା, କି ଜଣେ କହିଲେଣି ବାଡା ଏଇଟାକୁ। ନାଇଁ ଭାଇ, ରହିଯା, ବାଡ଼ାନି, ଆଇନିକି ହାତକୁ ନିଅନି। ହଇଓ, ଏତେ ସମୟ ଧରି ବାନ୍ଧିକି ରଖିଲ ଏମାନଙ୍କୁ ଯେ ଯେଉଁମାନେ ଏଇମାନଙ୍କୁ ଧରିବା କଥା, ମାନେ ନବା କଥା, ସେମାନେ ଗଲେ କୁଆଡ଼େ? କୋଉମାନେ ମାଲେ ଆମ ପୁଲୁସି ବାବୁ ମାନେ ମ। ହଁ।
ହଁ, ହେଇଠି ପା ଦୁଶିଲେଣି, ପୁଲିସ ବାବୁ ଆଇଲେଣି। ବାସ, ଆଉ ଭାଇ ଚିନ୍ତା କରନି, ଆଉ କେହି ମାରିବାର ନାହିଁ, କିଛି ନାହିଁ। ତମେ ଏଥର ମୁକ୍ତ ହବ, ବନ୍ଧନ ମୁକ୍ତ। ହଁ, ଦେଖି ବନ୍ଧନ ମୁକ୍ତ ହଉଛନ୍ତି ନା ଆଉ କ'ଣ ହଉଛି? ନାଇଁ ନାଇଁ, ଖୋଲା ହେଲାଣି। ଏ ହେ, ଟିକେ ରବା ରବା, ଏ କି ଦେଖିଲା ନେତ୍ର ଆଜ। ହଇଓ, ମୁଁ ଜାଣିଥିଲି ପଘାରେ କୁଆଡ଼େ ଗାଈ ବଳଦକୁ ସବୁ ବନ୍ଧା ହୁଏ ବୋଲି। ହଇଓ, ପଘାରେ କ'ଣ ଏମାନଙ୍କୁ ବନ୍ଧା ହେଇଥିଲା ବଲା? ଇଏ କୋଉ ଗାଈ ବଳଦଠୁ କମ କି? ଆଉ ଇଏ ପରା ତାଠୁ ଜଘନ୍ୟ କାଣ୍ଡ କରିଛନ୍ତି। ତାଙ୍କୁ ପଘାରେ ବନ୍ଧା ହେଇନଥାନ୍ତା ଆଉ କ'ଣ? ହେଇଠି ଦେଖୁନ, ଦଉଡ଼ିରେ କେମିତି ବନ୍ଧା ହେଇଛି, ଦଉଡ଼ି ଖୋଲା ହେଲାଣି। ହଁ ଭାଇନା, ତମ ମୁହଁକୁ କ'ଣ କହିବି ମ? ହଁ, ତମକୁ ତ ନାଗୁଥିବ ଯେମିତି କୃଷ୍ଣଙ୍କୁ ଜାମଳା ଅର୍ଜୁନ ଗଛରେ ବାନ୍ଧି ସେମିତି ଯଶୋମତୀ ବାତା। ଆଉ ହଁ ହଇଓ, ତମ ମୁହଁକୁ ଟିକେ ନାଜ ନାହିଁ? ତମେ ଚୋରି କରିବାକୁ ଆସିକି ଏଠି ଧରା ପଡ଼ିକିରି ବନ୍ଧା ହେଇଥିଲ, ତଥାପି ମୁହଁ କେଡ଼େ ଟାଣ କରିକି ଯାଉଛ କିଓ ତମେ?
ଚୋର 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 ଚୋର।
ଆରେ ହେ, କୁଆଡ଼େ ନେଲେଣି? ହେଇଠି ବା ଗଲେଣି। ବାସ, ବଡ଼ ବଡ଼ି ହୋ, ଅନ୍ଧାରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥା। ନା ରେ ବିଭୁ ମିଶ୍ର, ଏଟା କଣ ହେଠେଇ ନାଗିଅ ନା କଣ? ଆଉ କଣଟା ନାଗିଅ? ଚୋର ଭାଇନା ହୋ, ବାଇକରେ ଆସି ବୋଲରରେ ଯାଅ, ମାମୁଁ ଘରେ ପଶି ବିଧା ଗୋଇଠା ଖାଉଥାଅ, ନହେଲେ ଚକି ପେଶୁଥାଅ। ହଁ, ଚକି ପେଶୁଛନ୍ତି ଆଜିକାଲି। ଯଦି ଚକି ପେଶୁଥାନ୍ତେ ବୋଲେ ଏମିତିଆ କର୍ମ କରନ୍ତେ କିଆ? ହଉ, ଦେଖାଯାଉ କଣ ହଉଛି। ହେ ତ ଗଲେଣି ଭାଇନା ଭିତରକୁ।
ଚୋର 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 ଚୋର।
ତେବେ ଏତେ କଷ୍ଟରେ ଆଇଛ, ଚୋରି କରିଛ, ଧରା ପଡ଼ିଛ, ବନ୍ଧା ହେଇଛ, ତମକୁ ଗୋଟେ ସମ୍ମାନ ଦେଇକି ନିଆଯିବ ନା ଆଉ। ତମକୁ କଣ ଏମିତି ମୋଟର ସାଇକେଲରେ ଛଡ଼ାଯିବ କି? ନା, ତେମେ ମୋଟର ସାଇକେଲ ଆଇଥିଲ, ଏବେ ବୋଲରରେ ବସିକି ଯାଅ, ମାନେ ଭ୍ୟାନରେ ବସିକି ଯାଅ। ଓହୋ, କି ବସା! ସେଇଠି ଦେଖ, ଆଉ ଜଣେ ପୁଲିସ ତାକୁ ପଛପଟେ ବସିଲେଣି। ଆଉ ଏମିତି କଟନ ତମେ ପାଇଥାନ୍ତ ନା ଏମିତି VIP ସୁରକ୍ଷା ପାଇଥାନ୍ତ ବା? ଆଉ ଲୋକମାନେ ତମ ଅବସ୍ଥା ଯାହା କରିଥାନ୍ତେ, ତମ ବେଳା ଭଲ ହଉ, କୋଉ ବାବଦରେ ବୋଧେ ଠାକୁର ତମ କଥା ଟିକେ ଶୁଣିଦେଲେ, ସେଥିପାଇଁ ପୁଲିସ ଜଲ୍ଦି ଆସିଗଲେ, ତମକୁ ଉଦ୍ଧାର କରିଦେଲେ। ଦେଖାଯାଉ ଆଜ୍ଞା, ଇଏ ପୁଲିସ ବାବୁଙ୍କ ସାଙ୍ଗରେ ଯାଇକି ମାମୁଁ ଘରେ ରହିକି ଡାଲି ଭାତ ଖାଇକିରି ଚକି ପେଶୁଛନ୍ତି ନା ନିଜ କର୍ମର ନା ମାନେ ପ୍ରକୃତି ପ୍ରବୃତ୍ତିର ପୁନରାବୃତ୍ତି କରୁଛନ୍ତି, ସେ କଥା ସମୟ କହିବ। ମୋର ସମୟ ହେଇଗଲାଣି, ଗଲି ଆଉ ଆଇଲି ଗୋଟେ ଛୋଟିଆ ବ୍ରେକ୍।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।